ଜୟ ଜଗନ୍ନାଥ, welcome back to my channel. ତ ଆଜି ଆମେ ଆସିଯାଇଛୁ ବୁଲିବା ପାଇଁ ବ୍ରହ୍ମପୁର। ତ ଚାଲନ୍ତୁ ବ୍ରହ୍ମପୁର ଯିବା। ଆଉ ଏଇଟା ରାସ୍ତାରେ ପଡ଼ିଲା, ଆସିଲା ବେଳକୁ ଆମେ ପଡ଼ିଲା ଏଠି ବୁଗୁଡ଼ା, ବୁଗୁଡ଼ା ନା କ'ଣ ଏମିତି ଗୋଟେ ଜାଗା ପଡ଼ିଲା। ତ ସେଇଠି ଆମେ ଏଇନା ଟିକେ ସନ୍ଧ୍ୟା ଯେହେତୁ ହେଇଗଲାଣି, ଆମେ ଟିକେ ଏଇଟା ଜଳଖିଆ ଖାଇବୁ, କାରଣ ଆମେ 4ଟା ବେଳୁ ନୟାଗଡ଼ରୁ ବାହାରିଲୁ। ତ 4ଟା ବେଳୁ ବାହାରିଲା ବେଳକୁ ଏଠି ଯାହାହେଲେ ବି 3 ଆୱାର ଲାଗିବ। ତ 7ଟା 7:30 ମେ ବି ହେଇଯିବ, କାରଣ ରାସ୍ତା ବି ଜଣା ନାହିଁ। ଆମେ ଗୁଗୁଲ ସବୁ ଦେଖିକି ଆମକୁ ଗଲାବେଳକୁ ଆକ୍ଚୁଆଲି ଟାଇମ୍ ଲାଗୁଛି। ତ ସନ୍ଧ୍ୟା ଯେହେତୁ ହେଇଗଲାଣି, ଟିକେ ଭୋକ ବି ଲାଗିଲାଣି। ତ ବ୍ରହ୍ମପୁରରେ ତ ଖାଇବା ତା'ର ମାନେ ଫେମସ୍, ସବୁ ଜଳଖିଆ ଯେମିତି। ତ ଆମେ ଷ୍ଟାର୍ଟିଂରେ ଏଇଠୁ ଯେହେତୁ ଆମେ ବ୍ରହ୍ମପୁର ଜିଲ୍ଲାକୁ ଏଣ୍ଟର କରିଗଲୁଣି, ତ ଆମେ ଏଠି ଫାଷ୍ଟ ଟେଷ୍ଟ କରୁଛୁ। ଏଠି ମୋ ଭାଇ ଆଣିକି ଆସିଛି ବାଇଗଣୀ ପକୁଡ଼ି ନାହିଁ ତ ସେଇଟା ଯେଉଁ କଟଲେଟ୍ ଟାଇପ୍ର, ଆଉ ବରା, ସିଙ୍ଗଡ଼ା, ଆଉ ଥିଲା ଯେଉଁ କଟଲେଟ୍ ଟାଇପ୍ର ଯେଉଁ ଛଣା ହେଇଥିଲା, ସେଥିରେ ପଣସ ସବୁ କିଛି ପକାଇ ଦେଇଥିଲେ। ବଟ୍ ଏତେ କିଛି ଖାସ୍ ଲାଗିଲାନି, କିନ୍ତୁ ବାଇଗଣଟା ଭଲ ଥିଲା ଆଉ ବରାଟା ସୁଜି ଥିଲା। ମୁଁ ପ୍ରାୟତଃ ମୁଁ ଜାଣିଛି ବହୁତ ହି ବଢ଼ିଆ ବରା ବନାନ୍ତି, ବଟ୍ ଏଇଠି ତ ଏତେ ଭଲ ମିଳିଲାନି। ବଟ୍ ଠିକ୍ ଅଛି, ନେକ୍ସଟ ଆମେ ଆଉ ବ୍ରହ୍ମପୁର ଗଲା ପରେ ଦେଖିବା ସେଇଠି କ'ଣ ଖାଇବା କେମିତି ମିଳୁଛି। ଆଉ ଏଇଠି ନା ବହୁତ ସାରା ଜିନିଷ ଦେଇଥିଲେ। ଦେଖନ୍ତୁ, ପକୁଡ଼ି ସହିତ ଦେଇଥିଲେ କି ସସ୍ ଦେଇଥିଲେ, ଚିଲି ସସ୍, ପିଆଜ।
ଗୋଟେ ଡିପ୍ କରି ଖାଇବି।
मम्मा, गर्मी हो रही है।
अभी तो तुमने मना किया था। ओ, ये गर्मी हो रहा है और ठंडा, रुको मैं
ଚलो
କଣ ପାଧାଲି ଆଣିଛୁ?
ରାସ୍ତା ଭଲ ଲାଗୁଛି।
ବଢିଆ ଲାଗିବ ହେଲା।
ବାଇ।
हाँ, बस पीछे है।
ଛକା ଥିବ, ହିଞ୍ଜିଳି କାଟୁ।
ସେପଟେ ଆଉ ଥିଲା କି?
ତ ଆମେ ଆସିକି ପହଞ୍ଚିଗଲୁ ଏବେ ବ୍ରହ୍ମପୁରରେ। ଆଉ ବ୍ରହ୍ମପୁରରେ ପହଞ୍ଚିକି ଏଠି ଗୋଟେ ଦେଖିଲୁ ରାସ୍ତାରେ ଚାଟ୍ କ'ଣ ମିଳୁଥିଲା। ତ ମୋ ପୁଅର ମୋର ଆସିଛୁ ଟିକେ ଟ୍ରାଏ କରିବାକୁ। ତ ଏଇଟା ଆମର ବ୍ରହ୍ମପୁରର ଫାଷ୍ଟ ଖାଇବା ଯେଉଁଟାକି ଆମେ ଟେଷ୍ଟ କରିବୁ, କାରଣ ସବୁ ଡିଷ୍ଟ୍ରିକ୍ଟ ଯେମିତି ଜାଣିଛନ୍ତି କିଛି ନା କିଛି ଅଲଗା ସ୍ପେଶାଲ୍ ଅଛି। ତ ବ୍ରହ୍ମପୁର ତ ଜାଣିଛନ୍ତି ଖାଇବା ପାଇଁ ବହୁତ ହି ଫେମସ୍, ସେଠି ଖାଇବା ବହୁତ ହି ବଢ଼ିଆ ମିଳେ। ତ ଚାଲନ୍ତୁ ଟ୍ରାଏ କରିବା। ତ ଏଇଠି ମିଳୁଥିଲା ମଟର ଚାଟ୍। ଆଉ ଏଇଟା ମୁଁ ଆକ୍ଚୁଆଲି ନୟାଗଡ଼ରେ ଖାଇଛି, କାରଣ ଏଇଠି ବି ଗୋଟେ ମଟର ଚାଟ୍ ମିଳୁଥିଲା, ବଟ୍ ଏବେ ଆଉ ସେ କାହିଁ କରୁନାହାନ୍ତି ମୁଁ ଦେଖିପାରୁନି। ବଟ୍ ତାର କିନ୍ତୁ ଏଇଠି ସେ ବହୁତ ସାରା ପାମ୍ପଡ଼, ବହୁତ ସାରା ଟିକେ ଜିନିଷ ଏକ୍ସଟ୍ରା ମିଶାଉଥିଲେ, ଯେଉଁଟାକି ବହୁତ ହି ବଢ଼ିଆ ଟେଷ୍ଟି ବଢ଼ିଆ ଲାଗୁଥିଲା ବି।
ତ ଖାଇସାରିଲା ପରେ ଆମେ ଚାଲିଲୁ ଆମ ଡେଷ୍ଟିନେସନ୍ ଆଡ଼କୁ, ହୋଟେଲକୁ। କାରଣ ହୋଟେଲରେ ରାତି ହେଇଗଲାଣି, ତ ହୋଟେଲ ତ ରହିବୁ ହିଁ।
ତ ମୋ ହଜବେଣ୍ଡ ତାଙ୍କ ସାଙ୍ଗ ଜଣେ ଅଛନ୍ତି, ତ ସେ ତାଙ୍କୁ କହିଛନ୍ତି, ତ ସେ ଗୋଟେ ହୋଟେଲ ଆମକୁ ରେକମେଣ୍ଡ କରିଛନ୍ତି। ତ ଚାଲନ୍ତୁ ଯିବା ଆଉ ସେଠି ଦେଖିବା ଆଉ କେମିତି ଲାଗୁଛି ହୋଟେଲଟା। ଯଦି ଭଲ ଲାଗିବ ରହିବୁ, ନହେଲେ ଆମେ ଚେଞ୍ଜ କରିଦେବୁ। ଆଉ ଏଇଟା ହେଉଛି ସେ ହୋଟେଲ, ହୋଟେଲ ରାଧା। ତ ଦେଖାଯାଉଛି ତ ଏତେ ବଡ଼ ହୋଟେଲ ଦେଖାଯାଉଛି। ଭିତରୁ ଚାଲନ୍ତୁ ଦେଖିବା। ଆଉ ସାଇଡ଼୍ରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଯେଉଁଠିକି ତାଙ୍କର ହିଁ ରେଷ୍ଟୁରାଣ୍ଟ ବୋଧେ। ଆଉ ଏତେ ଭିଡ଼ ସେଇଠି ଆଉ କୁହନ୍ତୁନି, କାରଣ ଏଠି ପାର୍କିଂ କରିବାକୁ ବି ଜାଗା ନଥିଲା।
ଆଗେ ଯାଉଥିବ ଯାଉଥିବ। ରେଷ୍ଟୁରାଣ୍ଟ ହେଇଯାଉଛି ତ ନା ଅଛି ବୋଧେ ଟିକେ ଭଲ, ସେଇଥିପାଇଁ ଭିଡ଼ ହେଇଯାଉଛି।
बड्डा सा।
ଥିବ ଏଇଠି ଗୋଟେ।
ତ ମୋ ହଜବେଣ୍ଡ ଏଠି ପେମେଣ୍ଟ କରିବାକୁ କହୁଥିଲେ। ମୁଁ କହିଲି ନାଇଁ, ଆଗେ ଫାଷ୍ଟ ରୁମ୍ ଦେଖିବା ତାପରେ। ତ ରୁମ୍ ଗୋଟେ ଦେଖେଇଲେ, ଜମାରୁ ବି ଭଲ ନାହିଁ, ଜମାରୁ ବି କ୍ଲିନ୍ ହିଁ ନାହିଁ। ମୋବାଇଲରେ ତ ଏମିତି ଦେଖାଯାଉଛି, ବଟ୍ ଆକ୍ଚୁଆଲି ଦେଖିଲି ଜମାରୁ ହିଁ କ୍ଲିନ୍ ନାହିଁ। ଆଖିରେ ମାନେ ସବୁ ସେ ହ୍ୱାଇଟ୍ ସିଲିଂ ଗୁଡ଼ା ଏତେ ମଇଳା ସବୁ ଥିଲା, ଆଉ କୁହନ୍ତୁନି, ମାନେ ନିଦ ଆସିବନି ସେଇ ଟାଇପ୍ର। ଏମିତି ମୋତେ ଜାଗା ଚେଞ୍ଜ କରିଦେଲେ ଭଲସେ ନିଦ ହୁଏନି। ତ ଏମିତି କିଛି ରୁମ୍ ଥିଲା, ତ କିଛି ଖାସ୍ ଲାଗିଲାନି, ତ ମାନେ ଭଲ ହିଁ ଲାଗିଲାନି। ତ ଆମେ ସେଠୁ ପଳେଇ ଆସିଥିଲୁ। ତ ତା ପାଖରେ ହିଁ ଗୋଟେ ହୋଟେଲ ଥିଲା, ହୋଟେଲ ନନ୍ଦନ ଇଣ୍ଟରନ୍ୟାସନାଲ୍, ଆଉ ତା'ର ରେଟିଂ 3 4 ଏମିତି ଗୋଟେ ଥିଲା। ତ ଆମେ ସେଇଠି ଭଲ ଦେଖାଯାଉଥିଲା, ତ ଆମେ ଗଲୁ। ତାପରେ ସେଠୁ ଆମେ ଯାଇକି ରୁମ୍ ଦେଖିଲୁ, ରୁମ୍ ଆମକୁ ଠିକ୍ ଠାକ୍ ଲାଗିଲା। ତ ଏଇଠି ଆମର ସବୁ ଡକୁମେଣ୍ଟ ସବୁ ଦିଆହେଉଛି, ହୋଟେଲ ରହିବା ପାଇଁ ଯାହା ବି ଯାହା ଦରକାର, ଆଧାର କାର୍ଡ଼ କ'ଣ ସବୁ ଜେରକ୍ସ। ତ ତାପରେ ଆମେ ସବୁ ଯାଇକି ରୁମ୍କୁ ଯିବୁ। ତ ରୁମ୍କୁ ଗଲା ପରେ ଆପଣଙ୍କୁ ମୁଁ ଦେଖାଉଛି। ତ ମୋ ପୁଅ ସେଇଠିକି ପଳେଇଛି, ଗୋଟେ ମାଛ ଅଛି, ଆକ୍ୱାରିୟମ୍ ଅଛି, ତ ସେଇଟା ଦେଖିବାକୁ ଯାଉଛି। ଗୋଟେ ବଡ଼ ବଡ଼ ମାଛ ଟିକେ ଅଛି, ଯାଇକି ଦେଖିବି ସେଠି। ତ।
ତ ଆସିଗଲା ଆମେ ଏବେ ରୁମ୍କୁ, ଆଉ ଏଇନା ଟିକେ ଯିବୁ ବାହାରେ ଡିନର୍ କରିବାକୁ। ଆଉ ରୁମ୍ କିଛି ଏମିତି, ଟେବୁଲ୍ ଚେୟାର୍ ଅଛି ଆଉ ବେଡ଼୍ ଅଛି। ଭାଇ ଆସିଛି, ତ ଭାଇ ପାଇଁ ଗୋଟେ ବେଡ଼୍, ସେ କହିଛନ୍ତି କି ଗୋଟେ ବେଡ଼୍ ଲଗେଇଦେବେ, ଫୋଲ୍ଡିଂ ବେଡ଼୍। ତ ଏମିତି କିଛି ରୁମ୍ ଅଛି।
क्या है ये?
किसी एलिवेटर चले गए।
क्या है?
एलिवेटर।
एलिवेटर है ये?
हाँ, ये एलिवेटर।
ଆମେ ତ ଜାଣିଥିଲୁ ଲିଫ୍ଟ ବୋଲି। ମାଡ଼ ଖାଇବୁ ଏଇଟା।
मैं को दूंगा, मैं को दूंगा।
हाँ, ठीक ठीक है, देना तो।
चलो।
ଫେମସ୍। ତ ଚାଲନ୍ତୁ ଫାଷ୍ଟ ଟ୍ରାଏ କରିବା। ଆମେ ତ ସେଠି ଟ୍ରାଏ କରିଥିଲୁ ଅଧା ବାଟରେ ଆସିକି। ତେବେ ନେକ୍ସଟ ଆମେ ଟ୍ରାଏ କରିବା, ଏଇଟା ହେଉଛି ଗୁପଚୁପ୍। ଆଉ ଦେଖିବା ବ୍ରହ୍ମପୁରର ଗୁପଚୁପ୍ କେମିତି ଲାଗୁଛି। ତ ଏଇଠି ଦହି ଗୁପଚୁପ୍ ମିଳୁଛି, ପାଣି ଗୁପଚୁପ୍ ମିଳୁଛି, ବଟ୍ ଆମେ ପାଣି ଗୁପଚୁପ୍ ଖାଇବୁ। ତ ଚାଲନ୍ତୁ ଟ୍ରାଏ କରିବା। ତ ଆମେ ଏଇଠି ଗୁପଚୁପ୍ ଖାଇଥିଲୁ, ଗୁପଚୁପ୍ ଭଲ ଥିଲା। ଆଉ ଆକ୍ଚୁଆଲି ଆଳୁଟା ଭଲ ଥିଲା, ପାଣିଟା ଟିକେ ମୋତେ ଡିଫରେଣ୍ଟ ଲାଗୁଥିଲା, ବାକି ନହେଲେ ଆଳୁଟା ବହୁତ ହି ଟେଷ୍ଟି ଥିଲା। ଆଉ ଏଇଟା ହେଉଛି ବ୍ରହ୍ମପୁର ବି ଗାନ୍ଧୀ ଛକ, କାରଣ ସେଠି ଗୋଟେ ଗାନ୍ଧୀଙ୍କ, ଇନ୍ଦିରା ଗାନ୍ଧୀଙ୍କ ମୂର୍ତ୍ତି ଥିଲା। ତ ସେଇଟା ବୋଧେ ଗାନ୍ଧୀ ଛକ ହେଇଥିବ ମେ ବି, ମୁଁ କହିପାରିବିନି ଠିକ୍ସେ। ତ ଏଇଟା ହେଉଛି ହୋଟେଲ ନନ୍ଦନ ଯେଉଁ, ତାରି ଫ୍ରଣ୍ଟରେ ହିଁ ଏଇଠି ବିକ୍ରି ହେଉଛି। ଆଉ ସେ ଗୁପଚୁପ୍ ବାଲା ଗୋଟେ ଗୁପଚୁପ୍ ଯେଉଁ ବକ୍ସ ଭିତରେ ଗୋଟେ ଲାଇଟ୍ ଲଗେଇକି ରଖିଥାନ୍ତି, ଯାହାଦ୍ୱାରା କି ଗୁପଚୁପଟା ବହୁତ ମାନେ କୁଡ଼କୁଡ଼ ହେଇକି ରହିବ ଆଉ ଜମା ନରମିବନି। ତ ଆଉ ଗୁପଚୁପ୍ ନା ଟିକେ ମୋଟା ଥିଲା ଆଉ ଜମା ପାଣି ଜମା ବାହାରୁନଥିଲା। ଆକ୍ଚୁଆଲି ମୋତେ ଏମିତି ଗୁପଚୁପ୍ ବହୁତ ଭଲ ଲାଗେ, ଯେଉଁଟା ପାଣିଟା ପୁରିକି ପୁରା ଭିତରେ ଥିବ, ଖାଇଲା ବେଳକୁ ପାଣି ଆଳୁ ସବୁ ଖାଇବ, ତ ଭଲ ଲାଗେ। ତ ସେଇ ଟାଇପ୍ର ଗୁପଚୁପ୍ ଥିଲା, ତ ବହୁତ ହି ଭଲ ଲାଗିଲା। ତ ନେକ୍ସଟ ଆମେ ଯିବୁ ଏବେ ଲଞ୍ଚ, ସରି, ଡିନର୍ କରିବାକୁ ଯିବୁ, କାରଣ ଏବେ ରାତି ପୁରା 9ଟା, 9:30, 10ଟା ହେଇଗଲାଣି। ତ ଏଇନା ଯାଉଛୁ ଆମେ ଡିନର୍ କରିବୁ। ତ ଡିନର୍ ପାଇଁ ଆମେ ଆସିଥିଲୁ ସେଇ ରାଧା ହୋଟେଲର ସେ ଯେଉଁ ରେଷ୍ଟୁରାଣ୍ଟ ଅଛି, ସେଇଠିକି ଆସିଥିଲୁ, କାରଣ ସେଇଠି ପ୍ରବଳ ଭିଡ଼ ଥିଲା। ମେ ବି ସେଠି ବହୁତ ଖାଇବା ଭଲ ହେଉଥିବ, ସେଥିପାଇଁ ଏତେ ଭିଡ଼। ତ ଚାଲନ୍ତୁ ଭିତରକୁ ଯିବା। ତ ଆମେ ଅର୍ଡ଼ର କରିଥିଲୁ ଚିକେନ୍ ବିରିୟାନୀ, ମୋ ଭାଇ ଅର୍ଡ଼ର କରିଥିଲା, ମୋ ହଜବେଣ୍ଡ ବି ସେ ବିରିୟାନୀରୁ ଖାଇଦେଲେ। ଆଉ ମୋ ପୁଅର ଅଣ୍ଡା ବିରିୟାନୀ, ଆଉ ମୋ ହଜବେଣ୍ଡ ସାଙ୍ଗ ଯିଏ ସେ ଖାଇଥିଲେ ନାନ୍ ଆଉ ଚିକେନ୍। ତ ଏମିତି କିଛି ଥିଲା। ଆଉ ବିରିୟାନୀ ଏତେ ରାଗ ହେଉଥିଲା କୁହନ୍ତୁନି। ଆଉ ଏଗ୍ ବିରିୟାନୀଟା ତ ବିଲକୁଲ ବି ମୁଁ ଛୁଇଁଲିନି, କାରଣ ଏତେ ତେଲ, ଏତେ ତେଲ, ଯେମିତି ପାଣି ଲାଗିଛି ସେଇ ଟାଇପ୍ର ପୁରା ଏତେ ତେଲ ଦେଖାଯାଉଥିଲା। ଏଇଟା ଥିଲା ଚିକେନ୍ ବିରିୟାନୀ, ବଟ୍ ମୁଁ ଚିକେନ୍ ଖାଉନି ଆଉ। ତ ମୁଁ କ'ଣ କଲି ନା ଏଠୁ ରାଇସ୍ ଆଣିକି ଖାଇଦେଲି ଟିକେ ଟିକେ, ଆଉ କିଛି ଖାଇଲିନି। ଆଉ ମାନେ ଜମାରୁ ବି ଭଲ ଲାଗିଲାନି ସେ ଯେଉଁ ଅଣ୍ଡା ବିରିୟାନୀ, ମାନେ ଏତେ ତେଲ, ମୁଁ କିଛି ବୁଝିପାରିଲିନି ମାନେ କେଉଁଥିରେ ହେଇଛି ଏଇଟା। ତ ବାଧ୍ୟରେ ମୁଁ ଭାଇରୁ ଟିକେ ଖାଇଦେଲି, ଭାଇ ମୋର ଅଣ୍ଡା ବିରିୟାନୀ ଖାଇଦେଲା। ଆଉ ଏଇଟା ହେଉଛି ଚିକେନ୍ କଷା ୟା ଚିକେନ୍ ତରକାରୀ ଏମିତି ଟାଇପ୍ର। ତ ମୁଁ ଯେଉଁ ମାଇଣ୍ଡ ଭାବିକି ଆସିଥିଲି ମୁଁ ଏଇଆ ଖାଇବି ସେଇଆ ଖାଇବି, ଆକ୍ଚୁଆଲି ସେଇଟା କିଛି ବି ହେଉନି। ତ ଏଠି ସମସ୍ତେ ଖାଉଛନ୍ତି ଆଉ ଜଷ୍ଟ ଟିକେ ଟିକେ, କାରଣ ଏତେ ରାଗରେ ଖାଇ ବି ହେଉନି। ତ ଆମେ ଏଇନା ଖାଇସାରିକି ବାହାରକୁ ଆସିଗଲୁ, ଆମେ ହୋଟେଲକୁ ଏଇନା ଯିବୁ। ତ ଆମର ସେଠି ହେଇଥିଲା ଟୋଟାଲ୍ ବିଲ୍ ହେଇଥିଲା 670 ଟଙ୍କା ହେଇଥିଲା। ବଟ୍ ଠିକ୍ ଅଛି, ମାନେ ବେଶୀ କିଛି ଏକ୍ସପେନ୍ସିଭ୍ ନାହିଁ, ଠିକ୍ଠାକ୍ ଖାଇବା। ଆଉ ମେନ୍ ହେଉଛି ଖାଇବା ଖାଇ ହେଉନି, କାରଣ ଏତେ ରାଗ। ମେ ବି ଏପଟେ ବହୁତ ରାଗ ଖାଆନ୍ତି, ଯେମିତି ଜାଣିଛନ୍ତି ସାଉଥ୍, ମାନେ ସାଉଥ୍ର ଯେଉଁ ଅଛି ଖାଇବା, ରାଗ ଖାଇବା, ତ ଏମାନେ ମୋତେ ବହୁତ ରାଗ ଖାଉଛନ୍ତି, ସେଥିପାଇଁ ସବୁଥିରେ ରାଗ ପୁରା। ତ ଚାଲନ୍ତୁ ଯିବା ରୁମ୍କୁ ଏବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, କାରଣ ଏବେ ରାତି ହେଇଗଲାଣି, ଆମେ ଶୋଇବୁ ଯାଇକି। ତ କାଲି ଆମେ କ'ଣ ପ୍ରୋଗ୍ରାମ୍ ଅଛି, ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସବୁ ଦେଖେଇବି। Thank you for watching.